ଠିକ୍ ଅଛି, ମୁଁ ଏ ବିଷୟରେ ଚିନ୍ତା କରିବି।
ହଉ, ଜଲ୍ଦି ଚିନ୍ତା କର, ଆଉ ଚିନ୍ତା କରିକି ସେ ଝିଅକୁ ବି ଜଣେଇଦେବୁ। ଆଚ୍ଛା ରାଜବୀର, ସେ ଝିଅର ନାଁଟା କ'ଣ?
ନାଇଁ ନା।
ଆଚ୍ଛା ମୋତେ ଗୋଟେ କଥା କହ, ତୋର କ'ଣ ସତରେ ଆକ୍ସିଡେଣ୍ଟ ହେବାକୁ ଯାଉଥିଲା?
ସେମିତି କିଛି ବି କଥା ନାହିଁ ବାଣୀ ଅପା, ଏସବୁ ବେକାର କଥା। ଆକ୍ଚୁଆଲି ସେ ଝିଅଟା ହିଁ ବଦମାସ। ଜାଣିନି କ'ଣ ପାଇଁ କେଜାଣି, ମୁଁ ଠିଆ ହେଇଥିଲି, ହଠାତ୍ ଆସିଲା, ମୋତେ ଧକ୍କା ଦେଇଦେଲା।
ହଁ ଯେ, ହେଲେ କୋଉ ଝିଅ କାହିଁକି ଆସିକି ଏମିତି ତୋତେ ଧକ୍କା ଦେବ?
ସେ ଝିଅଟା ହିଁ ପାଗଳ। ତୁ ଦେଖିଲୁନି ସେ ମୋ ସାଙ୍ଗରେ କେମିତି କଥାବାର୍ତ୍ତା କରୁଥିଲା?
ହଁ, ନମୁନା ତ ମୋତେ ବି ଲାଗିଲା ତା କଥାବାର୍ତ୍ତାରୁ।
ବାସ୍, ମୁଁ ତ ଠିକ୍ ସେଇଆ ହିଁ କହୁଛି।
ଦେଖ, ସେ ଯାହା ହଉ ପଛେ, କିନ୍ତୁ ଗୋଟେ କଥା ତ ସେ ପୁରାପୁରି ଠିକ୍ କହିଲା,
ଠିକ୍ କଥା? କୋଉ କଥା?
କରଣକୁ ଚାକିରିରେ ରଖିବା କଥା।
ଦେଖ ବାଣୀ ଅପା, କରଣ ସେ ପୋଷ୍ଟକୁ ଡିଜର୍ଭ କରୁନି, ଆଉ ଯଦି ଆମେ କରଣକୁ ସେ ଜବ୍ ଦେବା ତାହେଲେ ସେଇଟା ତା ପ୍ରତି ଭୁଲ ହେବ।
ତାହେଲେ ତୁ ଭୁଲ କରନି, ତାକୁ ସେଇଆ ଦେ ଯାହା ସେ ଡିଜର୍ଭ କରୁଛି।
ମାନେ?
ଦେଖ ରାଜବୀର, କରଣ ହେଉଛି ଗୋଟେ ବହୁତ ଭଲ ଆଉ ଗୋଟେ ବହୁତ ବୁଝିଲା ସୁଝିଲା ମଣିଷ, ତା ସହିତ ସେ ବହୁତ ଏକ୍ସପିରିଏନ୍ସଡ ବି। ତ ଯଦି ତୁ ତାକୁ ଆମ କମ୍ପାନୀରେ ଗୋଟେ କୋଉ ଭଲ ପୋଜିସନରେ ରଖିବୁ, ତାହେଲେ ସେଥିରେ ଆମ କମ୍ପାନୀର ବି ଫାଇଦା ନା।
ଠିକ୍ ଅଛି, ମୁଁ ଏ ବିଷୟରେ ଚିନ୍ତା କରିବି।
ହଉ, ଜଲ୍ଦି ଚିନ୍ତା କର, ଆଉ ଚିନ୍ତା କରିକି ସେ ଝିଅକୁ ବି ଜଣେଇଦେବୁ, ନହେଲେ ମ୍ୟାଡ଼ାମ୍ କାଲି ଅଫିସରେ ଆସି ପହଞ୍ଚିଯିବେ ତୋ ମୁଣ୍ଡ ଉପରେ ନାଚିବା ପାଇଁ।
ଟୋଟାଲି ଇଣ୍ଟରେଷ୍ଟ ହିଁ ନାହିଁ ତାକୁ ଆଉ ଥରେ ଭେଟିବାକୁ, ତ ପ୍ଲିଜ୍ ବାଣୀ ଅପା।
ଆଚ୍ଛା ରାଜବୀର, ସେ ଝିଅର ନାଁଟା କ'ଣ? ଆରେ ମୁଁ ତ ଖାଲି ଜଷ୍ଟ ତୋତେ ନାଁ ପଚାରିଲି, ଏଥିରେ ଏତେ ଭାବିବାର କ'ଣ ଅଛି?
ତା ନାଁ ନୈନା।
What? Naina?
ହୁଁ, ନୈନା।
ଓ ମାଇ ଗଡ୍, ତୁ ସେଇଥିପାଇଁ ତ ଆଗରେ କିଛି କହିପାରିଲୁନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।